ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ ୩ର ସଫଳ ଅବତରଣ ଇତିହାସର ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ଚନ୍ଦ୍ରଯାନ ୩ର ସଫଳତା ପରେ ଏବେ ସମସ୍ତଙ୍କ ନଜର ଆଗାମୀ ପର୍ଯ୍ୟାୟ ଅର୍ଥାତ୍ ଚନ୍ଦ୍ରଯାନ ୪ ଉପରେ। ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋ ଓ ଜାପାନର ଏରୋସ୍ପେସ୍ ଏକ୍ସପ୍ଲୋରେସନ୍ ଏଜେନ୍ସି ମିଳିତ ଭାବରେ ଲୁପେକ୍ସକୁ ଲଞ୍ଚ କରିବା ଲାଗି ଯୋଜନା ପ୍ରସ୍ତୁତ କଲେଣି। ଏହାକୁ ଚନ୍ଦ୍ରଯାନ ୪ ମଧ୍ୟ କୁହାଯିବ। ଚନ୍ଦ୍ରଯାନ ୪ ଚନ୍ଦ୍ରପୃଷ୍ଠରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଖୋଜି ବାହାର କରିବ। ଚନ୍ଦ୍ରପୃଷ୍ଠରେ ପାଣିର ସନ୍ଧାନ କରିବ ଚନ୍ଦ୍ରଯାନ ୪। ତେବେ ବର୍ଷ ବର୍ଷ ଧରି ଚନ୍ଦ୍ର ଉପରେ ହୋଇଥିବା ରିସର୍ଚ୍ଚରୁ ଏଠାରେ ପାଣି ଥିବା ନେଇ ଅନୁମାନ କରାଯାଇଛି। ଚନ୍ଦ୍ରପୃଷ୍ଠରେ ପାଣି ଥିବାର ପ୍ରମାଣ ମିଳିଗଲେ ଭବିଷ୍ୟତରେ ଏହା ମହାକାଶ ଅନୁସନ୍ଧାନ ଉପରେ ଗଭୀର ପ୍ରଭାବ ପକାଇବ। ପାଣିର ଉପସ୍ଥିତି ନେଇ ଚନ୍ଦ୍ରର ଉଭୟ ମେରୁ କ୍ଷେତ୍ରରେ ଯାଞ୍ଚ କରିବ ଲୁପେକ୍ସ। ମିଶନର ଲକ୍ଷ୍ୟ ପ୍ରଥମେ ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ କରିବା ଓ ଦ୍ୱିତୀୟ ଗୁଣବତ୍ତାର ନିର୍ଦ୍ଧାରଣ କରିବା। ଚନ୍ଦ୍ରଯାନ ୪ ବା ଲୁପେକ୍ସକୁ ଆବଶ୍ୟକୀୟ ଜ୍ଞାନକୌଶଳ ଆଧାରରେ ନିର୍ମାଣ କରାଯିବ। ଭାରତ ଜାପାନ ମିଳିତ ଭାବରେ ଚନ୍ଦ୍ର ସହ ଜଡ଼ିତ ବିଭିନ୍ନ ପ୍ରଶ୍ନର ଉତ୍ତର ଖୋଜିବା ଦିଗରେ ମିଳିତ ଉଦ୍ୟମ କରିବେ। ଏହି ଚନ୍ଦ୍ରଯାନ ୪ ମିଶନ 2026 ସୁଦ୍ଧା ଲଞ୍ଚ ହେବ ବୋଲି ଜଣାପଡ଼ିଛି। Bureau report, Odisha Bhaskar.